ନମସ୍କାର, ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମିଠା ପଲଉର ରେସିପି ସେୟାର କରିବି, ଯେଉଁଟା ଆପଣ ପୂଜା ପର୍ବାଣୀରେ ଖାଇପାରିବେ। ଆମ ଓଡ଼ିଆ ଘରେ ତ 12 ମାସରେ 13 ପର୍ବ ହୋଇଥାଏ, ପ୍ରତି ମାସକୁ ପୂଜା ପର୍ବାଣୀ ପଡ଼ିଥାଏ। ଯେଉଁମାନେ ବର୍ଷ ସାରା ଗୁରୁବାର ସୋମବାର କରୁଛନ୍ତି ସେମାନେ ବି ଖାଇପାରିବେ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଆଉ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପଲଉ କରିବା ପାଇଁ ମୁଁ ଏଠି ଚାଉଳ ଧୋଇକି ରଖିଛି। ଆପଣ ଛୋଟ ଚାଉଳ, ବଡ଼ ଚାଉଳ ଯେଉଁଟା ବି ନେଇପାରିବେ। କାଜୁ ନେଇଛି, ଖିସମିସ୍ ଧୋଇକି ରଖିଛି, ଚିନି ନେଇଛି, ଗାଜର ବିଟ୍ ନେଇଛି କାଟିକି, ହଳଦୀ ନେଇଛି, ହଳଦୀ ଅପସନାଲ୍, ଲୁଣ ନେଇଛି, ତେଜପତ୍ର, କିଛି ଶୁଖିଲା ମସଲା ନେଇଛି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ ମୁଁ 4 ଚାମଚ ତେଲ ନେଇଯାଇଥିଲି। ତେଲ ଗରମ ଏବେ ହେଲାଣି। ଏବେ ଆମେ ଶୁଖିଲା ମସଲା ପକାଇଦେବା। ଶୁଖିଲା ମସଲା ଭାଜି ହେଇଗଲାଣି ହାଲକା। ଏବେ ଆମେ କାଜୁ ରଖିଥିବା, ଧୋଇକି ରଖିଥିବା ଖିସମିସକୁ ପକାଇଦେବା। ପଲଉ ଖାଇବାକୁ ବହୁତ ଭଲ ଲାଗିଥାଏ। ଆମର ଓଡ଼ିଶାରେ ତ ବହୁତ ପୂଜା ପର୍ବାଣୀ ହୋଇଥାଏ। ତ ପୂଜା ଦିନରେ ବାସ୍ କରି ଖାସ୍ କରି ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ଘରେ ସମସ୍ତଙ୍କ ଘରେ ହୋଇଥାଏ। ଆଉ ଭୋଗ ଭଗବାନଙ୍କ ପାଖରେ ଭୋଗ ବି ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ ଭାଜିବେ। ଏବେ ଆମେ ଗାଜର ଆଉ ବିଟ୍କୁ ପକେଇକି ଭାଜିବା। ଭଲ ଭାବରେ ଭାଜି ନେବେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ କରିବେନି କି ଲୋ କରିବେନି। ଦେଖନ୍ତୁ ଏବେ ଭାଜି ହେଇସାରିଲାଣି। ଯେହେତୁ ପ୍ରେସରରେ ଆମେ ଏଇଟା ସିଟି ଦେବା, ବହୁତ ଭାଜିବାନି, ଏମିତି ହାଲକା ହିଁ ଭାଜିବା। ଏବେ ଆମେ ଚାଉଳ ପକାଇଦେବା, ଧୋଇକି ରଖିଥିବା ଚାଉଳ। ଗାଜର ବିଟ୍ ପଡ଼ିବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଚାଉଳକୁ ସେ ପର୍ଯ୍ୟନ୍ତ ମିଡ଼ିୟମରେ ଭାଜିବେ, ଗୋଟା ଗୋଟା ହେବା ଯାଏ। ଏ ଧୋଇକି ତ ଶୁଖେଇଥିଲି, ଗୋଟା ଗୋଟା ଅଛି, ହେଲେ ଆଉ ଟିକେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଚାଉଳ ଏବେ ଗୋଟା ଗୋଟା ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ କଡ଼େଇରେ ବି କରିପାରିବେ, ମୁଁ ଏଠି ପ୍ରେସରରେ କରୁଛି। ଯେତିକି ଚାଉଳ ନେବେ ତା 2 ସେତିକି ପାଣି ନେବେ। ମୁଁ 2 କପ୍ ଚାଉଳ ନେଇଥିଲି, ସେଥିପାଇଁ 4 କପ୍ ପାଣି ନେଇଛି। ହଳଦୀ ଆଡ଼୍ କରିଦେବେ, ଲୁଣ। ଯେହେତୁ ଏଇଟା ପଲଉ ହାଲକା ମିଠା ହୁଏ, ମୁଁ ସେଇ ଅନୁସାରେ ଅଳ୍ପ ଚିନି ନେଇଛି। ଭାଜିକି ରଖିଥିବା ଚାଉଳ ସବୁ ପକେଇ ସାରିଲା ପରେ, ଯେହେତୁ ଚାଉଳ ତ ଭିଜେଇ ଧୁଆ ହେଇକି ରଖା ହେଇଥିଲା ଆଉ ତେଲରେ ବି ଭାଜି ହେଇଯାଇଛି, ବେଶୀ ହାଇ କରିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବେ। ଦେଖନ୍ତୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବା।
ଦେଖନ୍ତୁ, 2ଟା ସିଟି ମାରି ସାରିଛି ଆଉ ଏବେ ଥଣ୍ଡା ହେଇଯାଇଛି। ଏବେ ପ୍ରେସରକୁ ଆମେ ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ପଲଉର। ବହୁତ ଶୁଖିଲା ମସଲା ଯେଉଁ ପଡ଼ିଥିଲା, ପଲଉର ବହୁତ ବଢ଼ିଆ ବାସ୍ନା ଆସୁଛି। ଯଦି ଆପଣଙ୍କୁ ମୋର ଏ ମିଠା ପଲଉ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.